ଠାକୁର ଗ୍ରୁପ ଓଡ଼ିଶା ସମାଜସେବା ସଂଗଠନ ପକ୍ଷରୁ ବୃଦ୍ଧବୃଦ୍ଧା ଓ ନେତ୍ରହୀନ ଲୋକଙ୍କୁ ଭୁବନେଶ୍ୱରଠାରେ ସେବା ଯୋଗାଇ ଦେଇଛନ୍ତି।
ନେତ୍ରହୀନ ବ୍ୟକ୍ତି ବିଶେଷଙ୍କ ଗହଣରେ ମନ କିଣିନେଲା କଳା ଠାକୁର ଗ୍ରୁପର ସଦସ୍ୟବୃନ୍ଦ।
କାନ୍ଦିବା ପାଣିରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମୋତେ କରିଛୁ ଋଣୀ। ଏ ଗୀତ ଆପଣମାନେ ସମସ୍ତେ ଶୁଣିଥିବେ। ଯିଏ ଅନ୍ଧ ହେଇଛି ସେ ଗୀତର ସିଙ୍ଗର କହୁଛି ସେ ଋଣୀ କରିଛନ୍ତି। ପ୍ରକୃତରେ ଭାଇ, ମା, ବାପା ମାନେ, ଭଉଣୀମାନେ, ତାର ଆଖି ଅଛି ନା ପ୍ରକୃତ ସେ।
ମନ କିଣିନେଲା କଳା ଠାକୁର ଗ୍ରୁପ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାର ତ୍ରିଲୋଚନ ବିହାରର ଏକ ବୃଦ୍ଧାଶ୍ରମ ବା ଜରାଶ୍ରମ ପିପୁଲ ଫର୍ ସେବାରେ ପହଞ୍ଚି ସେଠାରେ ଥିବା ଅସହାୟ ବୃଦ୍ଧବୃଦ୍ଧାମାନଙ୍କ ସେବା କରିବା ସହିତ ଭଲମନ୍ଦ କଥା ବୁଝାବୁଝି କରିଥିଲେ। ପ୍ରକାଶ ଥାଉକି ଏହି ଜରାଶ୍ରମକୁ ବୁଝାସୁଝା କରୁଛନ୍ତି ଆଦିତ୍ୟ ଦାସ। ବୃଦ୍ଧାଶ୍ରମଟି ଗୋଟିଏ ଭଡ଼ା ଘରରେ ଚାଲୁଅଛି। ଏଥିପାଇଁ ଗୋଟିଏ ନୂତନ ଜାଗା କିଣି ବୃଦ୍ଧବୃଦ୍ଧାମାନଙ୍କ ପାଇଁ ଘରଟିଏ କରିବାର ନିଷ୍ପତ୍ତି ନେଇଛନ୍ତି ଆଦିତ୍ୟ ଦାସ। କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜିଛି। ମନ କିଣିନେଲା କଳା ଠାକୁର ଗ୍ରୁପର ସଦସ୍ୟମାନେ ସେଠାକୁ ଆସି ଆଦିତ୍ୟଙ୍କୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି।
ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଏହା ସହିତ ଖୋର୍ଦ୍ଧା ତମାଣ୍ଡୋସ୍ଥିତ ସାଇ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟରେ ନେତ୍ରହୀନ କୁନି କୁନି ପିଲା ଓ ଗୁରୁଜନଙ୍କୁ ନେଇ ଏକ ଆଶ୍ରମରେ ସେମାନେ ସେବା କରିବା ସହିତ ସେମାନଙ୍କର ଖାଇବା ବ୍ୟବସ୍ଥା, ସେମାନଙ୍କ ପାଇଁ ବସ୍ତ୍ର ଓ ଛତା ଇତ୍ୟାଦି ପ୍ରଦାନ କରିଥିଲେ।
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା ଦେବ କି ଦାରୁଣ ଦୁଃଖ।
ସେମାନଙ୍କ ଭଲମନ୍ଦ ବୁଝାବୁଝି କରିବା ସହିତ ସେମାନଙ୍କୁ ସବୁକିଛି ସୁବିଧା ଯୋଗାଇ ଦିଆଯିବ ବୋଲି
ସବୁ ଠିକ ନା? ମୁଁ ଗୋପାଳ ପିଲା, ଗୌଡ଼
କୋଉଠି ଘର?
ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମ।
ଏହି
କୋଉଠି ଘର ମଉସା?
ଆମ ଘର ନୟାଗଡ଼ ମାଛିପଡ଼ା।
କାର୍ଯ୍ୟକ୍ରମରେ ମନ କିଣିନେଲା କଳା ଠାକୁର ଗ୍ରୁପର ସଭାପତି ଶିବପ୍ରସାଦ ସାମଲ, ଉପସଭାପତି
ହଁ, ନୟାଗଡ଼।
ଆପଣଙ୍କର ସବୁ ଘର କୋଉଟା?
ବିଜୟ କୁମାର ଦାସ, ସମ୍ପାଦକ ଗଗନ ମହାପାତ୍ର, ଜ୍ଞାନରଞ୍ଜନ ରାଉତ ଏବଂ ଗ୍ରୁପର
ଘର ସବୁ ସାଲେପୁର, ମିଶନ କୋଇଲି, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା।
ହଁ, ସବୁ ଗ୍ରୁପ କରିଛ?
ସମସ୍ତ ସଦସ୍ୟ ଭାଇ ଭଉଣୀ ଉପସ୍ଥିତ ଥିଲେ।
ହଁ, ଗୋଟେ ଗ୍ରୁପ କରିଛୁ ଆମେ। ଯୋଉଠି ଯାଉ ଯୋଉଦିନ ସମସ୍ତେ ଏକାଠି ହେଇ କଥାବାର୍ତ୍ତା ହେଇ ଆସୁ।
ଯେତେ ସବୁ ଗ୍ରୁପ ବାଲା ଆଉଛନ୍ତି ଖାଇବା।
ଯୋଉ
ଦେହ ପା ଭଲ ଅସୁବିଧା ହେଲେ
ହଁ, ଆସୁଛି ସବୁ ଆସୁଛି, ପିଲାମାନେ ଦେଖୁଛନ୍ତି, ଦେହ ପା ହେଲା ଡାକ୍ତରମାନେ ଆସୁଛନ୍ତି, ଦେଖିକି ଚେକ୍ କରି ଔଷଧ ଦେଇକି ଯାଉଛନ୍ତି। ଏମିତି ଚାଲିଛି ମା, ଆଉ କ'ଣ
ସେଇଠି ଆଉ କଣ ଖାଲି ମାନେ ରହୁଛ ନା ଆଉ କିଛି କାମ ଫାମ କରୁଛ ଧନ୍ଦା କିଛି?
କି କାମ? ମୁଁ ତ ରୋଗ ହେଇଯାଇଛି, ମୁଁ ଚାଲିପାରୁନି, ଆଉ କାମ କରିବି? ଏଇଟା କେବଳ ଖାଇବୁ ବସିବୁ, ଆଉ ତା ଛଡ଼ା କିଛି ନାହିଁ। ଆଉ ରୋଗିଆ ଲୋକ ଗୁଡ଼ା କ'ଣ କରିବେ ଯେ କାମ ଦାମ କରିବେ?
ଗୋଟେ ଭୂତ ମୋବାଇଲ ଧରି ବଇଛି, ତାକୁ ସୁଟିଂ କରୁଛି।
ଭଲ ଲୋକ ସିନା କାମ ଦାମ କରିବେ, ମୁଁ ତ ଚାଲିପାରୁନି, କ'ଣ କରିବି?
ପଛ ପଳେଇ ଆସିଗଲେ କଣ?
ଉଠିଲେ ମା, ବସିଲେ ମା ବୋଲି ଡାକ ପକଉଛି। ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଆମକୁ ଉଦ୍ଧାର କର, କୋଉଠି କରିବେ? ସେ ଟାଇମ୍ ଶେଷ ହେଲେ କରିବେ।
ଦୁନିଆରେ ଅଛି ଯେ ଆମର କର୍ମ ସରିଯିବ, ଆମ କର୍ମର ଫଳ ସରିଗଲେ ସିନା ଆମେ ଯିବା।
ସରିଗଲେ ନେବେ, ସେତକ ନ ସରିଲା ଆଗ କେହି ନେବେନି ମା।
ଆଉ କର୍ମ ଫଳ ନ ସରିବା ପର୍ଯ୍ୟନ୍ତ ଆଉ କେମିତି ଯିବା?
ଏମିତି ଛଟପଟ ହଉଥିବ, କେହି ନେବେନି, କେହି ଶୁଣିବେନି।
ଟଙ୍କା ଆଉ 80 ଟଙ୍କା ନାହିଁ ସେଇ
ଆଣୁନ
ନାଇଁ
ହ୍ୟାଲୋ।
ଲୋକ ମୁଁ ଧାର୍ମିକ।
ହଁ, ମୁଁ କହିଦେଉଛି। ହଁ।
କହି କହି ଥକି ଗଲି ନ, ନାଇଁ ଦବା କି ସେ ପଇସା ନାଇଁ କି ଗୁଡ଼ାଖୁ ନେଇ
ହୁଁ। ହଁ, ଆଚ୍ଛା।
ଦବା କିଛି କରିଦେଇଛେ ନିନୁ।
ହୁଁ। ନାଇଁ, କଥା କହିଦେଲେ।
ଦବାଟା ଦବେ ହେଟା 2 ହପ୍ତା କରୁଛେ।
ହଁ, ଖାଇଦିଅ ଡବା।